ବନେଇବି ଏଗ୍ ଚପ୍ ଆଉ ଗୋଟେ ନୂଆ ପ୍ରୋସେସରେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଗ୍ ଚପ୍ ବନେଇବା ପାଇଁ ଆମେ ପ୍ରଥମେ ଆଳୁ ମସଲା ବନେଇ ନେବା। ସେଥିପାଇଁ ଗୋଟେ ପ୍ୟାନ୍କୁ ବସେଇକି ମୁଁ 2ରୁ 3 ଚାମଚ ତେଲ ଦେଇଦେବି। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ପିଆଜକୁ ଦେଇଦେବା। ମୁଁ ଏଠି 2ଟା ଛୋଟ ପିଆଜକୁ କାଟିକି ରଖିଥିଲି, ଆଡ୍ କରିଦେବା। ପିଆଜକୁ ଗୋଲ୍ଡେନ ବ୍ରାଉନ କଲର ହେଲା ଯାଏଁ ଫ୍ରାଏ କରିନେବା। ଚେଞ୍ଜ ହେଇଗଲାଣି। ଏବେ ମୁଁ 1 ସ୍ପୁନ ଅଦା ଆଉ ରସୁଣ ଛେଚିକି ରଖିଥିଲି, ଏଇଟା ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ ଆଉ କଞ୍ଚା ଲଙ୍କା ବି ଆଡ୍ କରିପାରିବେ। ମୁଁ ଏଠି ରାଗ ଦେଇନି। ଆଉ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଅଦା ଆଉ ରସୁଣ ଏବେ ଟିକେ ଫ୍ରାଏ ହେଇଗଲାଣି। ଏବେ ଏଇ ସମୟରେ ମୁଁ ଏଠି 4ଟା ମିଡିୟମ ସାଇଜର ଆଳୁକୁ ଏମିତି ହାତରେ ଚକଟିକି ରଖିଛି, ୟାକୁ ଆଡ୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ସବୁ ଡ୍ରାଏ ମସଲା ଆଡ୍ କରିବା। ମୁଁ ସେଠି ଅଳ୍ପ ଟିକେ ହଳଦୀ ପାଉଡର, ହାଫ୍ ଟି ସ୍ପୁନରୁ ବି କମ୍ ହବ, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଏଇ କାଶ୍ମୀରୀ ଲାଲ ଚିଲି ପାଉଡର ଆମେ ଦେଇଦେବା 1 ଟି ସ୍ପୁନ ହବ କଲର ପାଇଁ। ପାଉଡର ଦେଇଦେବା ହାଫ୍ ଟି ସ୍ପୁନ, ଆଉ ଚାଟ୍ ମସଲା ଦେଇଦେବା ଏଠି ହାଫ୍ ଟି ସ୍ପୁନ ହବ। ଆଉ ଏ ସବୁ ଇନଗ୍ରିଡିଏଣ୍ଟକୁ ଭଲ ଭାବରେ ମିକ୍ସ କରିନେବା। ମସଲା ସବୁ ଆଳୁ ସହିତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇ ଟାଇମରେ ଆମେ ଧଣିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆଳୁ ମସଲା ରେଡି ହେଇଯାଇଛି। ଏବେ ଏଇଟା ଗ୍ୟାସର ଫ୍ଲେମକୁ ଅଫ୍ କରିକି ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଗ୍ ଚପ୍ ବନେଇବା ପାଇଁ ମୁଁ 4ଟା ଅଣ୍ଡା ନେଇ ସିଝେଇ ଦେଇଥିଲି ଆଉ ଏମିତି ତାକୁ ମଝିରୁ କାଟି ନେଇଛି। ୟା ଉପରେ ଆମେ ଟିକେ ଚାଟ୍ ମସଲା ଏମିତି ସ୍ପ୍ରିଙ୍କଲ କରିଦେବା, ବହୁତ ଭଲ ଟେଷ୍ଟ ଆସେ, ଫିକା ଲାଗେନି ଅଣ୍ଡା ଚପ୍ ଭିତରେ। ଏବେ ସେଥିରେ ଆମେ ଅଳ୍ପ ଟିକେ ଟିକେ ଲୁଣ ବି ସ୍ପ୍ରିଙ୍କଲ କରିଦେବା। ହେଇଗଲା। ଏବେ ସେଥିରେ ଭଜା ଜିରା ଗୁଣ୍ଡ ଦେଇଦେବା ଟିକେ, ଅଳ୍ପ ଟିକେ ଟିକେ। ହେଇଗଲା। ଆଉ ଏବେ ସେଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡକୁ ଏମିତି ସ୍ପ୍ରିଙ୍କଲ କରିଦେବା। ଦେଖନ୍ତୁ, ଏବେ ଏଠି ଦେଖନ୍ତୁ ଆଳୁ ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ କୋଟ୍ କରିନେବା ଆଳୁରେ ଅଣ୍ଡାକୁ। ପ୍ରଥମେ ଆଳୁରୁ କିଛି ଆଣିକି ଏମିତି ହାତରେ ତାକୁ ଏମିତି କରିନେବା ଫ୍ଲାଟ୍। ତାପରେ ଅଣ୍ଡାକୁ ଏମିତି ରଖିକି ଏମିତି ତାକୁ ପ୍ରେସ୍ କରିକି ତାପରେ ଗୋଟେ କୋଟ୍ ବନେଇ ନେବା। ଭଲ ଭାବରେ ଚାରିପଟୁ ଆଳୁର ପୁରକୁ ଦେଇକି ଏମିତି ଅଣ୍ଡାକୁ ଚାପି ନେବା।
ଗୋଟେ ଅଣ୍ଡା ଚପ୍ ଆମର ରେଡ଼ି ହେଇଯାଇଛି। ଏମିତି କୋଟ୍ କରିଦେବା ସବୁ ଅଣ୍ଡାରେ। ଏବେ ଅଣ୍ଡା ଉପରେ ଆମର ଆଳୁର କୋଟିଂ ରେଡ଼ି ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଆମେ ମୁଁ ଏଠି କଞ୍ଚା ଅଣ୍ଡା ନେଇଛି, ୟାକୁ ଏମିତି ଭାଙ୍ଗି ନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା ଆଉ ଗୋଟେ ସ୍ପୁନରୁ ବି କମ୍ ଆମେ କର୍ଣ୍ଣଷ୍ଟାର୍ଚ ଦେବା, ଆଉ ଟିକେ ଦେଉଛି। ଆଉ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ କେବଳ କର୍ଣ୍ଣଫ୍ଲୋରରେ ବି ଗୋଟେ ବ୍ୟାଟର ବନେଇକି କୋଟିଂ କରିପାରିବେ, ବଟ୍ ଅଣ୍ଡାରେ ବହୁତ ଭଲ କୋଟିଂ ଆସେ। ଥରେ ଟ୍ରାଏ କରିକି ଦେଖିବେ। ଆଉ ଭଲ ଭାବରେ ମିକ୍ସ କରିନେବା ଗୋଟେ ଫୋକ୍ ସାହାଯ୍ୟରେ। ଏବେ ଆମେ ଏଇ ଆଳୁର ମିକ୍ସଚରକୁ ଏମିତି ଅଣ୍ଡାରେ ଡିପ୍ କରିବା। ଏମିତି ଡିପ୍ କଲା ପରେ ବ୍ରେଡ୍ କ୍ରମ୍ସରେ ଏମିତି କୋଟ୍ କରିନେବା। ଆପଣ ସବୁ ବ୍ରେଡ୍ କ୍ରମ୍ସକୁ ଏକା ସାଙ୍ଗରେ ଗୋଟେ ଜାଗାରେ ନେବେନି, କାରଣ ଓଦା ହେଇଯାଏ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ କରିକି ବ୍ରେଡ୍ କ୍ରମ୍ସ ନେବେ। ମୁଁ ଏଇଟା 5ରୁ 6ଟି ବ୍ରେଡ୍କୁ ଏମିତି ଗ୍ରାଇଣ୍ଡରରେ ଚଲେଇ ଦେଇଥିଲି। ଆପଣମାନେ ଚାହିଁଲେ ବାହାରୁ ମଧ୍ୟ କିଣିକି ଆଣିପାରିବେ ବ୍ରେଡ୍ କ୍ରମ୍ସ। ବ୍ରେଡ୍ କ୍ରମ୍ସ ଦେବା ଦ୍ୱାରା ଆମର ଏଗ୍ ଚପ୍ରେ ବହୁତ କ୍ରିସ୍ପିନେସ୍ ଆସିଥାଏ। ଭଲ ଭାବରେ କୋଟ୍ କରିନେବେ, ନହେଲେ ତେଲରେ ଖୋଲି ଯାଇଥାଏ ଏଇଟା ଆଳୁ ମସଲାଟା। ଦେଖନ୍ତୁ, ଗୋଟେ ଏଗ୍ ଚପ୍ ଆମର ରେଡ଼ି ହେଇଯାଇଛି। ସାଇଡ଼୍ କରିଦେବା। ଏଇ ପ୍ରୋସେସରେ ସବୁ ଆଳୁ ଏଗ୍ ଚପ୍କୁ ଆମେ ବନେଇ ନେବା। ଏଇଟା ଏବେ ରେଡ଼ି ହେଇଯାଇଛି। ୟାକୁ ଆମେ ଫ୍ରିଜ୍ ଭିତରେ 15ରୁ 20 ମିନିଟ୍ ଯାଏଁ ରଖିଦେବା। ତା ଦ୍ୱାରା ଆମର ଏଇ ଏଗ୍ ଚପ୍ ସେଟ୍ ହେଇଯିବ ଆଉ ତେଲରେ ଜମା ବି ଖୋଲିବନି। 15ରୁ 20 ମିନିଟ୍ ହେଇଗଲାଣି, ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି ଏଗ୍ ଚପ୍କୁ। ଆଉ ଗୋଟେ କଡ଼େଇ ବସେଇକି ଗରମ କରିଦେଇଛି ତେଲ। ଆଉ ଏବେ ମୁଁ ଏଇଟା ତେଲରେ ପକଉଛି। ତେଲକୁ ପୁରା ଧୂଆଁ ବାହାରିଲା ପରେ ଗରମ କରିବେନି, ଅଳ୍ପ ଗରମ କରିବେ ଆଉ ଗୋଟେ ଗୋଟେ ଏମିତି ଏଗ୍ ଚପ୍କୁ ଛାଡ଼ିବେ। ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଆମେ ଚପ୍ ଗୁଡ଼ା ଛାଣିବା। ଆଉ ଏକା ସାଙ୍ଗରେ ସବୁ ଚପ୍ ପକେଇବେନି, ଯେତିକି ଧରିବ ସ୍ପେସ୍ ରଖିକି ପକେଇବେ। ମୁଁ ଏଠି 3ଟା ପକଉଛି। ଏବେ ଆମେ ୟାର ସାଇଡ୍ ଚେଞ୍ଜ କରିଦେବା ଧୀରେ ସେ। ଆଉ ଏମିତିଆ ଗୋଲ୍ଡେନ ବ୍ରାଉନ କଲର ସବୁ ପଟୁ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଆଉ ଏଇଟା ପୁରା ପ୍ରୋସେସକୁ ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖି ମଝିରେ ରଖିକି କରିବେ, ତ ଭିତରୁ ବି ସେଟା ସିଝିବ ଭଲସେ ଆଉ ଉପରୁ କ୍ରିସ୍ପି ହବ। ଜମା ବି ହାଇରେ କରିବେନି। ଏବେ ଦେଖନ୍ତୁ, ଏହାର କଲର ଚେଞ୍ଜ ହେଇଗଲାଣି ପୁରା ଭଲସେ। ଏବେ ଆମେ ତେଲରୁ ଛାଣିକି ଗୋଟେ କିଚେନ ଟାୱେଲ ଉପରେ ରଖିନେବା। ଆମର ଗରମା ଗରମ ଏଗ୍ ଚପ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ବହୁତ ହି କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଶୁଣଉଛି, ଆପଣମାନେ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ବହୁତ ନରମ ବି ହେଇଛି। ମୁଁ କାଟିକି ଦେଖାଉଛି ଆପଣଙ୍କୁ।
ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଘରେ ନିଶ୍ଚିତ ବନେଇବେ, ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।